କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ସାଲେବରଟ ଗାଁର ନିଖୋଜ ନାବାଳିକାଙ୍କର ପତ୍ତା ମିଳୁନି। ଗତ 24 ତାରିଖରୁ ନିଖୋଜ ଥିଲେ ମଧ୍ୟ ଏଯାଏଁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ନାବାଳିକାଙ୍କ ନିଖୋଜ ହେବା ପରେ ଏବେ ଗାଁରେ ଭୟର ବାତାବରଣ। ଲୋକେ ନିଜ ପିଲାଙ୍କୁ ବାହାରକୁ ଛାଡୁନାହାନ୍ତି। ନାବାଳିକା ନିଖୋଜ ହେବାରେ ତା ବଡ଼ ଭାଇ ଶୋଭାବନା ରଣାଙ୍କ ହାତ ଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ଶୋଭାବନାକୁ ଯଥାଶୀଘ୍ର ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗାଁ ଲୋକଙ୍କ ଉତ୍ତେଜନା ପରେ ନାବାଳିକାର ଘରେ ଏବେ ତାଲା ଝୁଲୁଛି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ପରିବାରର ସମସ୍ତଙ୍କୁ ଥାନାରେ ରଖିଛି।
ଆଗୁ ତ ଆଜ୍ଞା ତାର ମାମୁର ପିଲାକେ ବଳିଦାନ ଦେଇଥିଲେ ନଦୀ, ସେଟା ତନ୍ଦନ କରିକରି ସେଟା ପୁଲିସ ଘେରୁ କରି ଜେଲରେ ଥିଲେ। ସେ ଜେଲରୁ ଆଇକରି ଆଜ୍ଞା ଆର୍ ତାର ବୁହେନକେ ନେଇକରି ହଡ଼ପ କରି କରି ସେ ପୂଜି ଦେଇଛେ ଆଜ୍ଞା। ଏଇଟା ଶୁଭାବନ ତାଙ୍କ ପରିବାର ଏମିତି ଏମିତି କରି ଆମର ଛୁଆ ପିଲାକେ ଛାଡ଼ବା ଲାଗି ଭାରି ଦୁଃଖ ଲାଗୁଛେ ଆଜ୍ଞା।
ଆମକେ ଯେନ୍ତା ଛୁଆ ପିଲା ଛାଡ଼ବା ଲାଗି ବି, ସ୍କୁଲ ଯିବା ଲାଗି ବି ଆମର ଛୁଆମାନକେ ବେଶୀ ଡର ହେଇଯାଉଛି। ସେ ଛୁଆମାନେ ବି ନେଇ ଯାଉ ବୋଲୁଛନ୍ତି ସ୍କୁଲ। ସେଟା ତାହାକେ କେନ୍ତା କରାଯିବ? ତାହାକେ ତମେ ସବୁକେ ନେଇକରି ଯାହା ବସ୍ତିରୁ ସବୁ ଥଣ୍ଡା ପଡ଼ିଗଲାନେ।